ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଆଉ ଇହାଦେ ଟାଇମ୍ ହେଇଯାଇଛେ 11:15। ତ ଇହାଦେ ମୁଇଁ ଗାଧି ବୁଡ଼ି କରି ଆସଲି। ଆଉ କାଁ ଥିଲା ବେଲେ ସକାଳୁ ନି ଗାଧବା, ପ୍ରବଳ ଖରା। ଫେର୍ ଯଦି ସକାଳୁ ଗାଧି ଦେବ, ଫେର୍ ଆସିକରି ରନ୍ଧା ବଢ଼ା କରବ, ଟିକେ ଚୁଇଲ୍ ଜାଲି କରବେଲେ ତାର୍ ମାନେ ବହୁତ ତାର୍ ମାନେ ନି ଗାଧଲା ଭଲିଆ ଲାଗ୍ସି। ସେଥିର୍ଲାଗି ସବସେ ବେଟର୍ ହେସି ରାନ୍ଧି ଦେଇକରି ଗାଧବାରଟା। ତାର୍ ମାନେ ଟିକେ ଶାନ୍ତିରେ ଶୁଇ ହେଲେ ପାରବ, ଦେହଟା କାକର କାକର ଲାଗଲେ, ସେଥିର୍ଲାଗି। ତ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆଜି ମହାଦେବ, ସରି, ମହାଦେବ ବୋଲୁଛେ, ଶନିଦେବ ମହାପ୍ରଭୁ, ଶନିବାର ଦିନ ଲାଗି ଶନିଦେବ ବୋଲଛେ। ଆପଣମାନକେ ସଦା ସର୍ବଦା ପୁରା ସୁଖ ଶାନ୍ତି ଥି ରଖିଥଉନ୍ ଆଉ ଭଲ୍ ଥଉନ୍, ଆପଣମାନେ ପୁରା ହେଲ୍ଦି ଥଉନ୍, ପୁରା ସୁସ୍ଥ ଥଉନ୍। ଆଉ ଖରା ମାସେ ଟିକେ ଦେଖି ଚାହିଁ କରି ଆପଣମାନେ କେୟାର ନେଇକରି ରହୁନ୍, ପାଣି ଟିକେ ପ୍ରଚୁର ପରିମାଣ ପିଉନ୍, ଯେନ୍ଟାକି ଆପଣମାନକେ ହେଲ୍ଥ ଭଲ୍ ରହେବା। ଯଦି ଆପଣମାନଙ୍କର ଟିକେ ତାର୍ ମାନେ ପେଟ୍ ଗରମ ରହୁଛେ ବେଲେ ORS ଫୋଆର୍ଏସ୍ ପାଣି ଟିକେ ପିଇକରି ତାର୍ ମାନେ ଦେହକେ ଟିକେ ସଜାଗ ରଖିକରି ଚଲୁନ୍। ତ ଫ୍ରେଣ୍ଡ, ଆଉ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଭାବଲି କି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଇସି ବୋଲି। ପ୍ଲିଜ୍ ଭିଡ଼ିଓ ଭଲ୍ ଲାଗୁ ଅବା ନାଇଁ ଲାଗୁ, ଭିଡ଼ିଓକେ ଲାଇକ୍ ଗୁଟେ ନିହାତି କରବେ। ଆଉ ଫ୍ୟାମିଲି ଫ୍ରେଣ୍ଡ, ଆପଣମାନଙ୍କର ଯେତେ ବି ରିଲେଟିଭ୍ ବନ୍ଧୁବାନ୍ଧବ ଅଛନ୍, ସମସ୍ତଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯେନ୍ମାନେ ନୂଆ, ମୋର୍ ଚ୍ୟାନେଲ୍କେ ନିହାତି ସବସ୍କ୍ରାଇବ୍ କରବେ। ଆଉ ଯେତେବେଲେ ବି ମୋର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। କାଣା କହେମି ବୋଲି ଭାବିଥିସି, କାଣା କହି ହେଇଯାଏସି। ତ ଦେଖୁନ୍, ବଦମାସି ଟିକେ ଭିଡ଼ିଓ କର୍ମି ବେଲା ଆସଲା ଆର୍ କୁଲେ ବସିଛେ। ଆଉ ସେ କହୁଛେ କି ମତେ ପଖାଲ ଚାଲ ତୋର୍ ସାଙ୍ଗେ ଖାଇବି ବୋଲି। ତ ମୁଇଁ ତ ଭିଡ଼ିଓ ସକାଳୁ କିଛି ସୁଟ୍ ନି କରି କି ଷ୍ଟାର୍ଟ ନି କରି, ସେଥିର୍ଲାଗି ଭାବଲି ତ ଇହାଦେ ଆଉ ହେନ୍ତି ବି ନିକେ ମତେ ସକାଳ ସକାଳ ଭଲ୍ ନାଇଁ ଲାଗୁଥାଇ। ସକାଳୁ ଭଲସେ କିଛି ଖାନା ପିନା ବି ନି କରବାର୍ ତାଲି। ଏତେ 11:30 ହେସିନା ପାଖାପାଖି, ପଖାଲ ଖାଇକରି ଟିକେ ଶୁଇଲେ ସେ ଭଲ୍ ଲାଗ୍ବା। BP ପୁରା ଟିକେ ଲୋ ହେଇଯାଉଛେ ଲାଗୁଛେ ଖରାନେ। ତ ମାଡ଼ ଖାଇବୁ ଦି ବେଟା, ଏମିତି ନି, ଗୋଡ଼ ଛାଟ କର, ଭଲ କର, ଏମିତି ନି କରନ୍, ହେନ୍ତି ନି କରନ୍, ହେନ୍ତି ନି କରନ୍ ରେ।
ହ୍ୟାଲୋ, କେ କରୁଛୁ ବାପା?
ହ୍ୟାଲୋ, କେ କରୁଛୁ ବାପା ବୋଲୁଛି, ତାର ଗୋଡ଼କେ ଫୋନ୍ ବନୁଛି। ଆର୍ ବଦମାସ ଖୁବ୍ ପୁରା, ମୋର୍ ମା ଖୁବ୍ ବଦମାସ, ଏତେ ବଦମାସ, ବାପରେ ବାପ। ତ ଫ୍ରେଣ୍ଡ, ଆଉ ବକର ବକର କେତେ ହେବି, ଅଲୁଆ ଜଲୁଆ ଯେନ୍ତା ସେନ୍ତା କହିଦେସି। ପ୍ଲିଜ୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ସ୍କିପ୍ ନାଇଁ କରବେ। ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ତ ଥମ୍ବନେଲ୍ ଦେଖିକରି ଜାଣି ଯାଇଥିବେ ନ, ଆମଟା ଏଇଟା ମୋର୍ ବାପା ଆଣି ଦେଇଥିଲେ। ତ ମୁଇଁ ଭାବଲି କି କାଣା କରସି ଆମଟା, ମାନେ ଇଚ୍ଛା ଥିଲା ଟିକେ ରାନ୍ଧବାର୍ ଲାଗି, ଆମ୍ ଖଟା ବନାବାର୍ ଲାଗି, ହେଲେ ନିକେ ସବୁ ବିଗିଡ଼ି ଗଲା। ତାର୍ ମାନେ ଜିନିଷ୍ ନାଇଁ ଥିଲେ କିଛି ତାର୍ ମାନେ ଭଲ୍ ନାଇଁ ହୁଏ। ତ ଫିର୍ ବି ଯଥା ଖତା ରାନ୍ଧିଦେଲି। ଦେଖୁନ୍ କେନ୍ତା ଫ୍ରେଶ୍ ଫ୍ରେଶ୍। ଏଇଟା ହେଲା କଲମି ଆମ୍, ଯେନ୍ଟାକି ମୋର୍ ବାପା ତାକର୍ ଖେତନୁ ଆନି ଦେଇଥିଲେ, 2 ଦିନ ଆନିଦେଲେ ନ, ହେଲେ ନିକେ ଆଚାର ବନାବାର୍ ଲାଗି ଭଲ୍ ହେତା। ବାକି କାଣା କରବେ, ଏଇଟା ଇହାଦେ ତ ମୋର୍ ପାଖେ ଟାଇମ୍ ଏଖା ନେଇନ। ତ ମୁଇଁ ଭାବଲି ଦିନେ ନା ଦିନେ ଆମ୍ ଖଟା ଟିକେ କରବାର୍ ଇଚ୍ଛା ଥିଲା, ବାକି ନିକେ କାଣା କରବେ, କିଛି ନି ନା ମୋର୍ ପାଖେ। ଅସଲ କଥା ହେଲା, ଦେଖୁନ୍ ଫ୍ରେଣ୍ଡ, ଇ ଟାଇମ୍ରେ ନିକେ ମରୁ ମରୁ ବଞ୍ଚିଲି। ତ ରେସିପି ଆପଣମାନକେ ସେୟାର ନି କରେନ, ଦେଖି ଚାଲୁନ୍ ଖାଲି। ଆଉ ଏଇଟା ରେସିପି ତ ରେସିପି ଭଳିଆ ନି ହେଲା, ଯେହେତୁ ଦେଖୁନ୍ କେନ୍ତା ମରୁ ମରୁ ବଞ୍ଚିଲି ଯେ ଯେନ୍ତି ଆମକେ ପକେଇଦେଲି ତେଲ୍ ଥି, ଗରମ ତେଲ୍ ଥି, ତ ଜୁଏ ପୁରା ବାପରେ ବାପ ମରିଯିବାର ଉପରେ ଥିଲାନ। ତ କାଣା କର୍ମି ଆରୁ, ବେଶୀ କଢ଼େଇଟା ବେଶୀ ତାର୍ ମାନେ ଗରମ ହେଇଗଲା, ବସେଇ ଦେଇଥିଲି ପୁରା 15-20 ମିନିଟ୍ ଭଳିଆ, ସେଥିର୍ ଲାଗି ଏଇଟା ଉପରକେ ଆସିଗଲା। ତ ଫ୍ରେଣ୍ଡ, ଭାବିଥିଲି ତ ଅଲଗା, ହେଇଗଲା ଅଲଗା। ହେଲେ କାଣା କର୍ମି, ଇଟା ଆମ୍ ଖଟା ବନାଲେ ତାର୍ ଚୋପାକେ ଟିକେ ଛଡ଼େଇ ଦେଲେ ଭଲ୍ ହେସି, ନି ତ କଷା କଷା ପିତା ପିତା ଲାଗ୍ସି। ତ ଭାବିଥିଲି ଅଲଗା, ହେଲେ ଟାଇମ୍ ନି ମିଲି, ଆର୍ କାଣା କର୍ମି, ଏନ୍ତା ଅଲୁଆ ଜଲୁଆ ତାର୍ ମାନେ ରାନ୍ଧିଦେଲି। ଆଉ ମେନ୍ କଥା ହେଲା, ଦେଖୁନ୍, ମତେ ଯେନ୍ ରେସିପି ହେଲେ ବି ତୁନ୍ ଶାଗ୍ ରାନ୍ଧବାର୍ ଅଛି ବେଲେ ମତେ କାଶ୍ମୀର ଚିଲି ପାଉଡ଼ର ନିହାତି ଜରୁରୀ, ନାଇଁ ହେଲେ ମତେ ତୁନ୍ ଶାଗ୍ ରାନ୍ଧବାର୍ ଲାଗି ଭଲ୍ ନାଇଁ ଲାଗେ। ତ କାଣା କରବେ, ଇହାଦେ ତ ମୋର୍ ପାଖେ କାଶ୍ମୀର ଚିଲି ପାଉଡ଼ର ସରିଯାଇଛେ। ଆଉ ସେଦିନ ଲାଠୋର ଯାଇଥିଲି, କିଣି ବି ଆଣିଥିତି, ହେଲେ କାଣା କରବେ, ମୁଇଁ ଭାବଲି ଯଦି ନେବି ବେଲେ ମୁଇଁ ଫେର୍ ପଲାବି ତ ଆଗକେ ୱେଷ୍ଟ ହେଇଯିବା, କିଡ଼ା ଲାଗିଯାଏସି ଏମିତି ବି ମିର୍ଚା ପାଉଡ଼ର ଥି, ସେଥିର୍ଲାଗି ନେଇ ନିଅନ ବୋଲିକରି ତାର୍ ମାନେ ନି ଆନି। ତ ତାର୍ ମାନେ କାଶ୍ମୀର ଚିଲି ପାଉଡ଼ର ବିନା ସବୁ ତୁନ୍ ତରକାରୀ ତାର୍ ମାନେ ତାର୍ କଲର୍ଟା ଅଧୁରା ଏ, ଭଲ୍ ଦିଶେ। ସବୁ ଆଖି ଭଲ୍ ଦିଶଲେ ନିକେ ସବୁ ଟେଷ୍ଟ ଲାଗ୍ସି, ବାକି ନିକେ ଭଲ୍ ଦିଶଲେ ସେ ତୁନ୍ ଶାଗ୍ର ଟେଷ୍ଟ ଥିସି ଭଲିଆ ଲାଗ୍ସି, ଆର୍ ଭଲ୍ ନାଇଁ ଦିଶଲା ବେଲେ ଗଲା। ତ ଏଇଟା ଦେଖୁନ୍, ଏନ୍ତା ଘାଣ୍ଟି ଘୁଣ୍ଟା ଦେଲି ଆଉ ଏଇଟା ବେସାର ଟିକେ ଲଗେଇଦେଲି, ଯେନ୍ଟାକି ସୁରସୋ ଆଉ ଲେସୁନ୍ ଟିକେ ଆଉ ମିର୍ଚା ଟିକେ ଆଉ ପଞ୍ଚଫୁଟଣ ଟିକେ ଦେଇଥିଲି ତାର ସ୍ମେଲ୍, ଆଉ ତେଜପତର ବି ଦେଇଥିଲି। ବାକି ନିକେ ତେଜପତର ପୁରା କୁଟି କୁଟି ହେଇଯାଇଛେ। ଇହାଦେ ମୋର୍ ପାଖେ ଫ୍ରେଶଟା ନିନ ତେଜପତର ବି। ଭୃସଙ୍ଗ ପତ୍ର ବି ଦେବାର କଥା ବାକି ଆମ୍ ଖଟାରେ, ତାର ମାନେ ତାର ସ୍ମେଲ୍ ବହୁତ ଭଲ୍ ଆଏସି। ତାରପରେ ନିକେ ସ୍ୱାଦ ଲାଗି ତ ଗୁଡ଼ ବି ଆଡ଼୍ କଲି। ଆଉ ଏଇଟା ଦେଖୁନ୍, କଲର୍ ବିଲକୁଲ ନି ଆସଲା। ଏଥି ଟମାଟୋ ଫମାଟୋ କିଛି ବି ଆଡ଼୍ ନି କରିନ, ଏମିତି ଖାଲି ବନାମି ବୋଲି ଭାବିଥିଲି, ହେଲେ ନିକେ ସବୁ ଓଲଟ ପାଲଟ ହେଇଗଲା। ଭାବିଥିବ କାଣା ହେସି କାଣା। ତ ଦେଖିଲି ଫେର୍ କାଶ୍ମୀର ଚିଲି ପାଉଡର ନେଇନା। ଭାବଲି ଆମର୍ ଘର ଟିକେ ଯାଇଥିଲେ ଭଲ୍ ହେଇଥିତା, ମୋର୍ ମା ଘର। ତ ଖରା ଲାଗି ଆର୍ ଯେଇ ନି ପାରବାର୍, ତାକର୍ ଘରନୁ ଟିକେ ଆନିଥିତି ଯେ। ତ ଆର୍ କାଣା କର୍ମି, ଦେଖୁନ୍, ଯେନ୍ତା ତେନ୍ତା ଘାଟି ଘୁଟା କରି ପାଣି ପୁଣା ଦେଇଦେଲି ଖାଲି ଥମ୍ବନେଲ୍। ଭଏସ୍ ରେକର୍ଡ଼ ଦେଲା ବେଲକେ କଲ୍ ଆସିଗଲେ ମୁସ୍କିଲ ହେଇଯାଏସି। ତ ଫ୍ରେଣ୍ଡ ମାନେ ପ୍ଲିଜ୍ ମାଇଣ୍ଡ ନି କରବେ, କଲ୍ ତ ଆସିଗଲା ଆର୍ କାଣା କରବି। ଆର୍ କେତେ ଆଉ ମ୍ୟୁଟ୍ କରୁଥିସି, ଆର୍ ଫେର୍ ଘେ ନୂଆଟିରୁ ଫେର୍ ଘେ ଭଏସ୍ ରେକର୍ଡ଼ କରୁଥିସି। ତ ଫ୍ରେଣ୍ଡ ଦେଖୁନ୍, ତୁନ୍ ତ ରାନ୍ଧିଦେଲି ଆମ୍ ଖଟା, ତ ମତେ ତ ଟେଷ୍ଟ ତ ଅବଭିୟସଲି ବହୁତ ଭଲ ଲାଗୁଥିଲା, ବାକି ତାର କଲର୍ ଲାଗି ନିକା ମତେ ଟୋଟାଲି ଭଲ୍ ନାଇଁ ଲାଗୁଥାଇ। କଲର୍ ଟିକେ ଭଲ୍ ନାଇଁ ଦିଶୁଥିଲା, ତାର ମାନେ ତୁନ୍ ଶାଗ ରାନ୍ଧିଲେ ବି ମତେ ଭଲ୍ ନାଇଁ ଲାଗେ। ତ ଆର୍ କାଣା କର୍ମି, ସବୁ ତାର୍ ମାନେ କାଶ୍ମୀର ଚିଲିର କମାଲ ଏ ଭଲିଆ ଲାଗ୍ସି ମତେ। ଆଉ ତ ଫ୍ରେଣ୍ଡ ଦେଖୁନ୍, ଖାନା ପିନା ତ କଲି, ଆର୍ କିଛି ଭିଡ଼ିଓଟା କରି ନି ପାରିଲି। ସିଧା ଦେଖୁନ୍, ଏଇଟା ପୁରା 5:30 କି 6 ବାଜବାର ପାଖାପାଖି। ତାରପରେ ଏଇଟା ଚୁଲ୍ହା ଜାଳିଲି ଆଉ ଏଇଟା ଚାଉଳ ଟିକେ ପାଛରି ଦଉଛେଁ। ଆଉ ଏଇଟା ଲଗ୍ନାମା, ଏଇଟା ଦେଖୁନ୍, କ୍ୟାମେରା ପାଖକେ ଆସିକରି ତାର ଭୁରକୁଟି ନଟଙ୍କି ତେଙ୍ଗେ ତେଙ୍ଗେ କରୁଛେ। ତ ତାହାକେ ମୁଇଁ ଗାଲି ଦଉଥିଲି। ତ ଖୁରି ଆନ୍ ଚାଉଳ ଚୁଲା ଧୁଇ କରି ଲଗେଇ ଦେସି ନ, ଏମିତି ପେନ୍ ଡବକି ଗଲାନ ବୋଲି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନକେ ବି କହୁଛେଁ। ତ ଭଉଣୀ କି ଭାଇ ଯେ ମୁଇଁ ଅଫିସିଆଲି ନି ଜାନି, ତାକର ନାଁ ତ ନି ଆସିବାର୍ କି ଆସିଛେ ଯେ ମୁଇଁ ହେତେ ବି ଟିକେ ଧ୍ୟାନ ନି ଦେଇ। କମେଣ୍ଟ କରି କରି କହିଥିଲେ ଯେ ଦିଦି, ତମେ ସଦାବେଲେ ଯେନ୍ ଭିଡ଼ିଓ ବନଉଛ, ସଦାବେଲେ ଟିକେ ମେକଅପ୍ ହେଇକରି ଟିକେ ଭିଡ଼ିଓ ବନାବ ଦିଦି, ତାର୍ ମାନେ ଭିଡ଼ିଓଟା ଦେଖବାର୍ ଲାଗି ବି ଭଲ୍ ଲାଗ୍ବାରୁ, ଏନ୍ତା କହିଥିଲେ। ସେ ଭଉଣୀ କି ଭାଇ ଯିଏ ବି ହଉ, ସେମାନକେ ବହୁତ ବହୁତ ଧନ୍ୟବାଦ। କେନ୍ଥିଲା ବେଲେ ଜଣେ ଲୋକକେ ତାରିଫ କରି କରି ଏତ୍କି ତାର୍ ମାନେ ଏତେ କଥା କହିପାରିଲେ ବେଲେ ବହୁତ ଖୁସି ଲାଗ୍ସି। ଆଉ କାଣା କି ଦେଖୁନ୍, ମୁଇଁ ୟୁଟ୍ୟୁବ୍ ବନଉଛେଁ ଯେ, ଭିଡ଼ିଓ ବନଉଛେଁ ଯେ, ତାର୍ ମାନେ ନୁହେଁ ଯେ ନିକା ମୋର୍ ଏଖା କିଛି ଭଲ ମନ୍ଦ ସେୟାର କରବି। ଆପଣମାନଙ୍କର ପାଖକୁ ବି ତ କିଛି ଗୋଟେ ଶିଖବାର ଅଛି ନା। ତ ଏନ୍ତା କଥା ତାର୍ ମାନେ କହିଲେ ବହୁତ ଭଲ ଲାଗ୍ସି। କିଛି ଲୋକ କହେସନ୍, ଦିଦି ଶାଢ଼ୀ ତ ପିନ୍ଧସ, ପିନ୍ ଟିକେ ମାରଲେ କେଁ ହେତା ବୋଲିକରି। ତ କେନ୍ତେ ଗୋଟେ ଯେ ମୋର୍ ହେବି ହେଇଗଲାନ, ମୁଇଁ ଏନ୍ତି ଯେନ୍ତି କି ନର୍ମାଲ ଏନ୍ତି ଏଖା ଲଟକେ ଦେଇଥିସି ଆଉ ପିନ୍ ପୁନା ନି ମାରେ, ସେଫ୍ଟି ପିନ୍। ତ ସେଥିର୍ ଲାଗି ନିକେ ବହୁତ ଲୋକ କହିଲେ ନ କମେଣ୍ଟ ମାଧ୍ୟମ ତି, ଦିଦି ପିନ୍ ଟିକେ ମାରବ, ଦିଦି ପିନ୍ ଟିକେ ମାରବ ବୋଲି। ହେଲେ ଦେଖୁନ୍ ଫ୍ରେଣ୍ଡ, ଆଉ କାଣା କରମି। ତ ସେ ଭଉଣୀକେ ବହୁତ ବହୁତ କି ଭାଇ ଯେ ମୁଇଁ ନି ଜାନି, ସେମାନଙ୍କୁ ପୁରା ମୋର୍ ହୃଦୟନୁ ପୁରା ବହୁତ ବହୁତ ଧନ୍ୟବାଦ। ସେମାନେ କହିଲେ ଯେ ମୋତେ ବହୁତ ଖୁସି ଲାଗଲା। ତ ଇନୁ ଇନକେ ଆରୁ ଭିଡ଼ିଓ ବନାଲେ କେବେ ବି ଏନ୍ତା ଅଲୁଆ ଜଲୁଆ ଫେସ୍ କଟିଂ ଥିନି ବନେ, ଟିକେ କୁରିରା ପିହେଇ କରି ବନାମି। ତ ସେଦିନ ମୁଇଁ ମାର୍କେଟ ଯାଇଥିଲି ନା, ସେଦିନ ଟୋଟାଲି ମୋର୍ ତାର୍ ମାନେ ମୋର୍ ମନଟା ମିଠା, ମନ ଭାଙ୍ଗି ଗଲେ ମିଠେଇ ସିଠା ବଲିଆ କଥା ଏ। ମନଟା ଭଲ୍ ଥିବା ବେଲେ ନିକେ ମୁହଁର ଚେହେରା ସବୁ ଭଲ୍ ଥିସି। ଯେହେତୁ ଗୋଟେ ଏକ୍ଜାମ୍ପଲ୍ ଦେଇକରି କହୁଛେଁ, ଯଦି ଧରି ନିଅ ଗୋଟେ ସାଇକେଲର ନଟ୍ ଯଦି ହିଟି ଯାଇଛେ ବେଲେ ତ ଖିଡ଼ିଙ୍ଗ ଖିଡ଼ିଙ୍ଗ କରବା ନା, ସେମିତି ଭଲିଆ କଥା ଏ। ଯଦି ମନ ଭିତରେ ଟିକେ ଦୁଃଖ ଅଛେ ବେଲେ ତାର ମାନେ ଫୁଲ୍ ବଡି ଏକା ବେକାର କରିଦେସି, ଆପଣମାନେ ବୁଝିପାରିଥିବେ। ତ ଦେଖୁନ୍ ଫ୍ରେଣ୍ଡ, ଇଟା ନଲଚୁଆକେ ପାଣି ଆନି ଯାଇଥିଲି। ତ ଟିକେ ଭିଡ଼ିଓ ବନାସି ବୋଇଲେ କାରଣ କାଣା କି ଦେଖୁନ୍, ମୁଇଁ ସକାଳୁ ଭଲସେ କିଛି ଭିଡ଼ିଓ କରି ନି ପାରୁଥିବି ବେଲେ ସନ୍ଧ୍ୟା ବେଲେ ଆଡ଼ଜଷ୍ଟ କରବାକେ ପଡ଼୍ସି। ତ ନଲ୍ ତ ଆଗ କହିଥିଲି ପୂର୍ବ ଭିଡ଼ିଓ ମାନକେ, ନଲ୍ଟା ଆମର ବହୁତ ଥର ନସି ଯାଇଥିଲା, ଦୁଇ ତିନି ଥର ପୁରା। ତ ତାହାକେ ଫେର୍ କାଣା ଗୋଟେ ଦରକାର ଲାଗଲା, ସେଟା କିଣିକରି ଲଗାଲାକେ ଏଥର ଭଲ୍ ପେନ୍ ବାହାରୁଛେ, ନି ତ ପୁରା ମଇଲା ପେନ୍ ବାହାରୁଥିଲା। ମଇଲା ପେନ୍ ପିଇବା ଲାଗି ବି ବାଧ୍ୟ, କେଁ ଥିଲା ବେଲେ ଆମର ଇ ସାଇଡ୍ ଡିଗ୍ରା ଏ, ଆମେ ଯେନ୍ ଆଡ଼େ ଅଛୁଁ, ଆପଣମାନକେ ତ ଦେଖଉଛେ ଦେଖୁନ୍। ତ ଇ ସାଇଡ୍ ନିକେ ସପ୍ଲାଇ ପାଣି ନି ପଡ଼େ, ଯେନ୍ଟା କି ବସ୍ତି ମୋର୍ ମା ଘର ଆଡ଼େ ପଡ଼୍ସି। ତ ସେନ ସପ୍ଲାଇ ପାଣି ଟିକେ ଭଲ୍ ଫ୍ରେଶ୍, ତାର୍ ମାନେ ସବୁଟା ଟିକେ ଜଲ୍ଦି ଜଲ୍ଦି ହେଇଯାଏସି ଭାତ ଦାଏଲ୍। ଇନର୍ ପାଏନ୍ ବି ଦାଏଲ୍ ଚାହା ଭଲ୍ ହେସି, ବାକି ଏନ୍ତା ନୁହେଁ ଯେ ନିକେ ଟିକେ ତାର୍ ମାନେ ସପ୍ଲାଇ ପାନି ପଡ଼ଲେ ନିକେ ଟିକେ ଇ ଲୋକର୍ ଟିକେ ଉଶାସ ଏ, ତାର୍ ମାନେ ଛିନି ଥିବ ବେଲେ ଖୁରି ନା ବାସନ କୁସନ ଯାହା ବି ଧୁଇ ପାରବ। ତ ଫ୍ରେଣ୍ଡ ଦେଖୁନ୍, ଭାତ ଭୁତା ଗାଲି ଦେଲି ଆଉ ଇଛନ୍ ଦଲି ଯିବି ଆର୍ ଛନ୍କେ ଦଲି ଯିବି, ଏନ୍ତା ଟାଇମ୍ ତାର୍ ମାନେ ପୁରା 7 ବାଜିଗଲା। 7 ବଜାର ଭିଡ଼ିଓ ଏ, ଯେନ୍ଟା କି ଦେଖୁନ୍ ମୋବାଇଲକେ ତଲେ ରଖି ଦେଇଛେ ଆର୍ ମୁଇଁ ଟିକେ ଭିଡ଼ିଓ କରୁଛେ। ଇଟା ନିକେ ଦାଏଲ୍ ଟିକେ ବନଉଥିଲି, ଯେନ୍ଟା କି ବହୁତ ଦାଏଲ୍ ବନାବାର ଥିଲା, ହେଲେ ନିକେ କାଣା କରବି, ରାତିର୍ ଲାଗି ଏଖା ରାନ୍ଧବାର୍ ଲାଗି ଇଟା ଦେଖୁନ୍ ହରବଡ଼ି ନେ ଟିକେ ବନେଇ ଦେସି ବୋଇଲି, ଯେନ୍ଟା କି ହରଡ଼ ଏ।
ଯେନ୍ଟା ମୋର୍ ବାପା ଘରେ ଦେଇଥିଲାଟା ଟିକେ ଭଲିଆ ଭାଜି ଦେଇଥିଲି, ଆଉ ବାକି ଫେର୍ ତାର୍ ନେକ୍ସଟ ଦିନେ ଦଲବି। ଆଉ କାଣା କରବି? ତ ଏଇ ଟାଇମ୍ରେ ମୋର୍ ଲଗ୍ନାମା ଯେତେ ବଦମାସ କୁହନି, ବାଡ଼ି ଧରିକରି ପିଟୁଥିଲି, ଆଉ ସେ ବି ମତେ ସେ ବାଡ଼ିକେ ଜୁରି ନେଇକରି ମତେ ପିଟୁଥିଲା। ଏତେ ତାର୍ ମାନେ ଭୁରକୁଟି ବେଲେ ସେ କାଣା କରୁଥେ, ସେ ଦେଲ୍ କେନିକେ ମୁଇଁ ଲଗାମି ବୋଲୁଥେ ଜନ୍ତାରେ, ଆଉ ମୁଇଁ ଧରିକରି କିନ୍ଦ୍ରାମି ବୋଲୁଥେ ଯେ ମୁଇଁ ବହୁତ ବଡ଼ ଜନ୍ତା ଏ ନା, ଏଇଟା ପୁରା ଗୁଣ ହେଇଯିବା ଯେନ୍ତା ଯେ ତ ହାତ ଗୋଡ଼ ଲାଗିଯିବା ବେଲେ ଆର୍ ତୁଇ ମତେ ମାଡ଼ ଖୁଆବୁ କେଁ ବୋଇଲି, ଆର୍ ତାହାକେ ପିଟୁଥିଲି। ତ ଏଇଟା ବିଲକୁଲ କଥା ନି ମାନେ ବୋଲିକରି ସମସ୍ତେ କହୁଥିଲେ। ଯାହାର ପାଖକେ ଦଲି ନେଇଥିଲି ସେ ଘରର ସେ ଆମର ନନୀ ମାନେ ସମସ୍ତେ କହୁଥିଲେ, ବୁଆ ସତେ କଥା ନି ମାନେ ବୁଆ, ଖୁବ୍ ଜିଦି ହେଇଯାଉଛେ ଗୋ ମେସି ପିଟ୍ ବୋଲିକରି। ତ ନିକେ ତାହାକେ ମୁଇଁ ପିଟଲି ବି ଉଠିକରି। ଆର୍ କାଣା ଦାନ୍ତ ଦେଖଉଛେ ବୋଲି ଖରାପ ନି ଭାବବେ, ମୁଇଁ ତ ଦାନ୍ତ ଦେଖେଇ ଦେସି। ଆରୁ ଏମିତି ବି ମତେ ବହୁତ କମେଣ୍ଟ ଆସି ମୋର ଦାନ୍ତ ଦେଖା ଚଲିଲେ, ହେଲେ କାଣା କର୍ମି? ତ ଫ୍ରେଣ୍ଡ ଦେଖୁନ୍, ଦେଲ ଦୁଲି ରାନ୍ଧି ସାରିଲି ଆର୍ ଅଣ୍ଡା ଭୁଜିଆ ବନେଇଥିଲି। ଆଉ ଦେଖୁନ୍, ଏଇଟା ନାଇଁ ବାପା ସାଇଡ୍ ନେ ଖାଉଛନ୍, ଆର୍ ମୁଇଁ ଏଇଟା ଯେନ୍ଟା କି ବାହାରେ ଖାଉଛୁଁ। ଏଇଟା 9:30 ହେଇଯାଇଥିଲା ନ, ଇ ଟାଇମ୍ରେ ଖାଉଛୁଁ। କେନ୍ ଥିଲା ବେଲେ ପୁରା ରେହେଡ଼ ଦାର ରାନ୍ଧଲି ନା, ପୁରା ଡେକ୍ଚିରେ ରାନ୍ଧଲି ଯେ ଜଲ୍ଦି ସିଝିନି, ତ ଲେଟ୍ ହେଲା। ତାରପରେ ନିନିର ବାପା ଆସିଲେ, ଫେର ଅଣ୍ଡା ଆନିଗଲେ। ତାରପରେ ଏମିତି କଥାବାର୍ତ୍ତା ହେଇକରି ଟିକେ ତାର ମାନେ ଟାଇମ୍ ହେଇଯାଉଥିଲା। ତ ଏଇଟା 9:30ରେ ଖାଇଲୁ। ଆରୁ ମୁଇଁ ଏଇଟା କଥା ହଉଥିଲି, ଆଜିକା ଆମର୍ ଗାଁ ଥି ପ୍ରୋଗ୍ରାମ ଗୋଟେ ଥିଲା, ସେ ଦଣ୍ଡର ପ୍ରୋଗ୍ରାମ ଗୋଟେ ଥିଲା। ତ ସେଥିର୍ ବାବଦେ ନିନିର ବାପା ସାଙ୍ଗେ କଥା ହଉଥିଲି। ମତେ ପଚରଉଥିଲେ, ପଇସା ପୁସି ଦେଲ କେ, ମାଗିଥିଲେ କେ ବୋଲିଥିଲେ ଯେ ଏବେ ଆଠଟା ଆଇଥିଲେ, କିନ୍ତୁ ଆମର୍ ଘର ଆଡ଼କେ ନି ଆସି, ତ ମୁଇଁ ନି ଦେବାର୍, କାଲକେ ସକାଲେ ନେଇ ଦେବ ବୋଇଲି। ଆର୍ ତାକର୍ ସାଙ୍ଗେ କଥା ହଉଥିଲି ଏଇଟା। ଆଉ ଦେଖୁନ୍, ଏଇଟା ମୁଇଁ ଭାତ ଆଉ ଦେଲ୍ ଆଉ ଏଇଟା ଅଣ୍ଡା ଭୁଞ୍ଜିଆ ଖାଉଛେଁ। ଆଉ ସେ ମୋର୍ ଭାଇବ ଦେଇଥିଲେ ଘୁଲି ତୁନ୍, ତ ସେଟା ନିନିର ବାପା ଖେଇଦେଲେ, ନେଇଗଲେ। ଆରୁ ମୁଇଁ ଭାବିଥିଲି ମୁଇଁ ଘୁଲି ତୁନ୍ ଖେଇଦେବି ଆରୁ ସେ ଅଣ୍ଡା ଭଜାକେ ଦୁଇ ବାପଝିକେ ଦେଇଦେବି ବୋଲି, ହେଲେ କାଣା କରବ, ସବୁ ଉଲଟ ପାଲଟ ହେଇଗଲା, ସେମାନେ ନେଇଗଲେ। ତ ଏଇଟା ମୁଇଁ ତାଙ୍କଠାନେ କିଛି କଥା ହେଇ ହେଇ, ତାର୍ ମାନେ କିଛି ତ ବେଲେ ନି ସେ ଏଇଟା କେନ୍ତା ଆସିଛେ ଦଣ୍ଡ, ଏନ୍ତା ଏନ୍ତା ଯେ ଗାଁ ଗାଁ ବୁଲୁଛେ, ଏଇଟା ଗୋଟେ ଦେବତା ଏନ୍ତା କରସି ବୋଲିକରି ନିନି ବାପା କହୁଥିଲେ। ସାତ ଖଣ୍ଡ ଗାଁ କି 10 ଖଣ୍ଡ ଗାଁ ଥି ଏନ୍ତା ନାଚସନ୍ ହୋ ଡଣ୍, ଆରୁ ତାକର୍ ପୂଜା କାଁ କାଣା ହେସି ବୁଲେଇ ବୁଲେଇ ବୋଲିଥିଲେ। ତ ହଁ ହଁ, ଏନ୍ତା କେଁ ବୋଲିକରି ତାକର୍ ଠାନେ ଟିକେ କଥାବାର୍ତ୍ତା ହଉଥିଲି। ଆଉ ଲଗ୍ନା ମା ତ ଜାଣିଥିବେ, ତାର ଭୁରକୁଟି ମୋର୍ ପାଖକେ ଫିକା ଝିକା କରୁଥେ, ତାର ବାପାଟାକେ ଏନ୍ତା ଚାଲିଥେ। ତ ଫ୍ରେଣ୍ଡ ମାନେ, ବହୁତ ଖୁସି ଲାଗଲା। ସେ ଭଉଣୀଟା କମେଣ୍ଟ କରିଥିଲେ ଯେ ପୁରା ଏତେ ଖୁସି ଲାଗଲା ଯେ କୁହନି। ସତରେ ମୁଇଁ ଭାବସି କି ନିକେ ଭିଡ଼ିଓ କରୁଛେ ବୋଲି ତା ମାନେ ନୁହେଁ ଯେ ନିକେ ମୁଇଁ ପେଣ୍ଟିଂ ହେଇକରି ଯେତ୍କି ତାର ମାନେ ମୋର୍ ପାଖେ ନି ଥିବା ସେତ୍କି ତାର ମାନେ ଏଇଟା କର୍ମି କେ, ଯେତ୍କିରି ଲୋକ ସେତ୍କିରି ରହିବାକେ ଚାହେଁସି ତାର ମାନେ। ଆର୍ ମୁଇଁ ନିକେ ଅଧିକା ଓଭର ସ୍ମାର୍ଟ, ତାର ମାନେ ନିକେ ଭିଡ଼ିଓ କଲା ବେଲେ ତାର ମାନେ ଫୁଲ୍ ପେଣ୍ଟିଂ ହେଇଦେବି, ଆର୍ ଘରେ ଥିଲା ବେଲେ ତାର ମାନେ ବିନା କ୍ୟାମେରାର ପଛଆଡ଼େ ଥିବି ବେଲେ ନିକେ ଅଲୁଆ ଜଲୁଆ ଥିବି ବେଲେ ଟିକେ ଭଲ୍ ନାଇଁ ଲାଗେ ହେନ୍ତା, ତାର ମାନେ ଭଲ୍ ନାଇଁ ଲାଗେ ବୋଲିକରି ମତେ ଟିକେ ହେନ୍ତା ଟିକେ କରବାର୍ ଲାଗି ଭଲ୍ ନାଇଁ ଲାଗେ। ତ ଫେର୍ ବି ଆପଣମାନେ କହୁଛନ୍ ବେଲେ କରବାର୍ ଲାଗି ଟିକେ ବାଧ୍ୟ, କରବାର୍ ଲାଗି ବାଧ୍ୟ ନି ସେ ମୁଇଁ ଆଗକେ ଫେର୍ ଭିଡ଼ିଓ ବନେଇ ପାରବି କି ନିଜେ ଫେର୍ ମୁସ୍କିଲ ଏ। କାଁ ବେଲେ ଆଗକେ ତ ମୋର୍ ପାଖେ ଆସିଲା ନା ପୁରା, ଯେନ୍ତିକି ଲାଗୁଛେ ମୋର୍ ଯମଦ୍ୱାର ପାଖକେ ଯିବାର୍ ଲାଗି ଭଲିଆ। ତ ପୁରା ପାଖେ ଆସିଗଲା ନା ବୋଲି ତ ମୋର୍ ମୁଡ୍ କାନ୍ ଆର୍ କିଛି ଅପସାଇଡ୍ ହେଇଯାଉଛେ, ପୁରା କିଛି ଭାବି ନି ପାରୁଛେ କି କିଛି ବିଚାରି ନି ପାରୁଛେ କାଣା କରୁଛେ ଯେଇଟା ମୁଇଁ। ତ ନିନିର ବାପା ବି କହୁଥିଲେ କ୍ୟାନସଲ୍ କରିଦିଅ ଟିକଟ୍କେ ଆଉ ବୋଲିକରି। ତ ନେଇ କରି ତ ସାରିଲେନ, ଆର୍ କାଣା କର୍ମି ବୋଲିକରି କହିଲି। ଆଉ ଫେର୍ ଖେତ୍କେ କହିଲେ କି ଯଦି ଯିବ ହେଲେ ବି 2 ମାସ ଭଲିଆ ରହିକରି ପଲେଇ ଆସିବ, ନିନିକେ ମତେ ଭଲ୍ ନାଇଁ ଲାଗ୍ବାର୍ ଛାଡ଼ବାର୍ ଲାଗି ବୋଲିଥିଲେ। ତ ହଉ, ଆର୍ କାଣା କରବି ଫ୍ରେଣ୍ଡ। ତ ଫ୍ରେଣ୍ଡ, ଏଟା ଥିଲା ଭିଡ଼ିଓ। ଭିଡ଼ିଓ କେନ ଏଣ୍ଡ କରସିନ, ଦେଖା ଆମର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍।